ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବିଲକୁ ଆସିଥିଲି, ତଳି ପଡ଼ିବ ବିଲରେ। ତଳି ଗଜା ହେଇଗଲାଣି, ତଳି ଗଜା କରାହେଇଥିଲା ଘରେ। ଆଉ ବିଲରେ ଆଣିକି ଆସିଥିଲି ଗୋଟେ ରମ୍ପାଟେ ଆଉ ଫାଉଡ଼ାଟେ। ବିଲଟା ଘାସ ନାହିଁ, ଖାଲି ଭାବୁଥିଲି ରାମ୍ପିକି ସାଇଜ୍ କରିଦେବା ପାଇଁ। ଦାଦା କହିଲେ ରାମ୍ପିକି ସାଇଜ୍ କରିଦେବ ତଳି ପକାଇବା ପାଇଁ। ତ ରାମ୍ପିଲି, ଦେଖିଲା ବେଳକୁ ବହୁତ ଟିକେ କଷ୍ଟ ହେଲା। ପାଖରେ ଗୋଟେ ଟ୍ରାକ୍ଟର ବୁଲୁଥିଲା, ତାକୁ କହିଛି ଯାଇକି ବିଲରେ ଟିକେ କାଦୁଅ କରିଦେବ ବୋଲି। ଶୁଖିଲା ଅଛି ବିଲ, ପାଣି ନାହିଁ। ଦେଖିବା କ'ଣ ହେଉଛି। ଏଠି ଲୋକଙ୍କର ବୁଲଉଛି। ତାପରେ ବିଲ ପାଖକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ବିଲ କେମିତି କ'ଣ ହେଉଛି। ଆଉ ଧାନ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଘର ପାଖରେ ତଳି ପଡ଼ିଥିଲା, ତଳି ବି ଗଜା ବି ହେଇଗଲାଣି। ଏସବୁ ବିଲ ଗୁଡ଼ାରେ ପାଣି ଅଛି, ଯେଉଁ ବିଲ ଭଲ ଚାଷ ହେଉଛି। ପାଣି ନାହିଁ, ଦେଖିବା କ'ଣ ହେଉଛି, ବିଲ ପାଖରେ ପହଞ୍ଚିଲା ପରେ ଜଣାପଡ଼ିବ ଆଉ ଟ୍ରାକ୍ଟର ନେଇକି। ଆଉ ବର୍ତ୍ତମାନ ବିଲରେ ଆସି ଟ୍ରାକ୍ଟର ପଡ଼ିଗଲା। ଆଉ ବଢ଼ିଆ ବି, ଭଲ ବି ହେଉଛି ବିଲଟା, ପୁରା ଝୁରଝୁରିଆ ମାଟି ହେଉଛି। ଆଉ ମାରିଦେବା ଗୋଟେ ଗାର, ଚାଷ କରିଦେବା, କାଲି ଆଣିକି ତଳି ପକେଇବା। ଆଉ ମସ୍ତ ହେଲା। ଆକୁ ଏଇନା ହାଣିକି ରାମ୍ପିକି କଲାବେଳକୁ ପୁରା ଅକଲ ଗୁମ ହେଇଯାଇଥାନ୍ତା। ଗୋଟେ ଗାର ମାରିଦେବ, ଗୋଟେ ମାରିଦେବ, ଏଇ ପଟିଟା ମାରିଦେବ, ଗୋଟେ ମାରିକି ପଟିଟା ମାରିଦେବ। ବର୍ତ୍ତମାନ ଟ୍ରାକ୍ଟର ଚାଷ କରିକି ପଳେଇଲେଣି, ଏ ସିଆଡ଼େ ପଳେଇଲାଣି। ବିଲ ତା ଚକାରେ ସବୁ ପୁରା ଟାଇପ୍ର ହେଇଯାଇଥିଲା, ଏଇଟା ଦେଖିପାରୁଥିବେ। ସେଇଟାକୁ ଟିକେ ଏଥିରେ ରାମ୍ପିକି ତାକୁ ସାଇଜ୍ କରିବାକୁ ପଡ଼ିବ। ଆଉ ଅଧା କରିସାରିଲେଣି, ଆଉ ଅଧା ଚାଲିଛି। ଆଉ ଏଇଟା ଯେଉଁଟା ଏମିତି ଦୁମା ଟାଇପ୍ର ହେଇଯାଇଛି, ଚକା ଟାୟାରର ଯେଉଁ ଚିହ୍ନ ହେଇଯାଇଛି, ତାକୁ ସାଇଡ଼ରୁ ମାଟି ଟାଣିକିରି ତାକୁ ସମାନ କରିବାକୁ ପଡ଼ିବ। ଆଉ କାଲି ଫେରେ ବାଉଁଶ ଜାଲ ଆଣିକି ଚାରିକର ଯାକ ବୁଜିବାକୁ ପଡ଼ିବ। ଗାଈ ହେରିକା ବହୁତ ବୁଲୁଛନ୍ତି, ପଶି ପୁଷା ପଶିଗଲେ ବାହାରେ ତଳିକିଆରରେ ନଷ୍ଟ ହୋଇଯିବ। କାଲି ଇଏ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ସବୁ ଯେତିକି ଥିଲା ସବୁ ବାଗେଇ ବୁଗା ଦେଲି, ଖାଲି ଆଉ ଏତିକି ଅଛି। ଏତିକି ବାଗେଇ ଦେଲା ପରେ ତାପରେ ଯିବା। ଆଉ ତାପରେ ଗଲେ ଘର ପାଖରେ ଗୋଟେ ଅଛି ତଳି ପକାଇବା ପାଇଁ, ସେ ବିଲଟା ବି କିଛି ବାଗେଇବାକୁ ପଡ଼ିବ। ଘର ପାଖରେ ପହଞ୍ଚିଲା ପରେ କେଉଁ ବିଲଟା ବାଗଉଛି ଆଉ କେଉଁ ବିଲରେ କ'ଣ କେତେ ତଳି ପଡ଼ିଛି ଦେଖିବି ଆଉ ଦେଖିବା। ଆଉ ବର୍ତ୍ତମାନ ବିଲଟା ବାଗେଇଦେଲି, ଟିକେ ଟ୍ରାକ୍ଟର ବାଲା ପାଖକୁ ଯାଉଛି। ତାକୁ ଫୋନ୍ପେରେ ପଇସା ଦେଇଥିଲି, ସେ ପଳେଇଥିଲା। ତା ସହିତ ଟିକେ କଥା ହେଇକି ପଳେଇବା ଘରକୁ। ଆଉ ବର୍ଷା ବି ଆସିଲାଣି। ଯଦି ବିଲରେ ଜାଲ ନ ବୁଲା ହେବ, ଏଇ ଜୀବମାନେ ସବୁ ସଫା କରିଦେବେ ଧାନ। ଟ୍ରାକ୍ଟର ବୁଲୁଛି, ତା ପାଖକୁ ଯିବା, ତା ସହିତ କଥା ହେଇକି ଆସିବା। ଆଉ ଏବେ ଟିକେ ମୋର ଭିଡ଼ିଓ କେତେବେଳେ କ'ଣ ଆସୁଛି ତା'ର ଠିକ୍ ରହୁନି। କେତେବେଳେ 10ଟା ବେଳେ ଆସୁଛି, କେତେବେଳେ 12ଟା ବେଳେ ଆସୁଛି, କେତେବେଳେ 3ଟା 4ଟା ଏମିତି ହେଇଯାଉଛି। କାରଣ ଭଉଣୀର ବାହାଘର ଥିଲା, ସେଥିରେ ପୁରା ବ୍ୟସ୍ତ ଥିଲି। ତାପରେ ଏବେ ବିଲରେ ଟିକେ କାମ ହେଉଛି, ତାପରେ ଡ୍ୟୁଟି ରେ ବି ଟିକେ ଅଧିକ କାମ ରହିଯାଉଛି କମ୍ପାନୀରେ, ପ୍ଲାଣ୍ଟରେ। ଆଉ ଭିଡ଼ିଓର ଏଡ଼ିଟିଂ କରିବା ଆଉ ଅପଲୋଡ଼ କରିବାରେ ଟିକେ ଟାଇମ୍ ଲାଗୁଛି, ଟାଇମ୍ ହିଁ ହେଉନି। ଚେଷ୍ଟା କରୁଛି ଗୋଟେ ଟାଇମ୍ରେ ଭିଡ଼ିଓ ପକାଇବା ପାଇଁ, ଦେଖିବା। ଆଉ ଏବେ ମୁଁ କଥା ହେଇକି ଘରକୁ ଗଲା ପରେ ଦେଖେଇବି। ଆଉ ଏବେ ବିଲ ରେଡ଼ି, ଏଇଟା ଦେଖୁଥିଲେ ହେଇଗଲା। ବର୍ଷା ବି ବହୁତ ଜୋରରେ ଆସିଲାଣି। ଏବେ ଯିବା ଚାଲ ଘରକୁ। ମଣିଷ ଆଜି ଗୋଟିଏ ଦିନରେ ପୁରା କଳା ପଡ଼ିଗଲା। ବର୍ଷା ହେଲେ ଆଉ ଯେଉଁଗୁଡ଼ା ଟିକେ ମୁଣ୍ଡା ମୁଣ୍ଡା ଅଛି, ସେ ପୁରା ଇଏ ହେଇଯିବ। ଆଉ କାଲି ବିଲକୁ ଆସିଲା ପରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଲା। ଆଉ
ହଁ, ଏଇଟା ଛଡ଼େଇଛି, ନା ହେରା, ହଁ, ହେରା ଛଡ଼େଇଛି, ହେରା ଛଡ଼େଇଛି, ତା ଦେହରେ ପଡ଼ିଛି।
ଭଲ ଗଜା ନାହିଁ।
ହୁଁ। ଆ ଦେହରେ ଟିକେ ଟିକେ ହେଇଛି, ହେଇଛି, ଗୋଟେ ଗୋଟେ ହେଇନି।
ସେ ହେଇଯିବ।
ଏଇଠି ପକେଇବା ନା ପକେଇବା?
ହଁ।
ଏଇଠି ପକେଇବା।
ଏତେ ଧାନ କଣ ଏଠି ପଡ଼ିପାରିବ?
ହୁଁ, ସେଠି ହେଇଯିବ। ମୁଁ ଭାବୁଛି ଏଠି ଆଉ ଦୁଇଟା ଇଏ କରିକି ପକେଇଦେବା, ସେଠି ହେଇଯିବ ଏତିକି ଧାନ।
ବହଳିଆ ହେଇଗଲା।
ନା, ବହଳିଆ ହବନି।
ମୁଠା ଟିକେ ପକେଇଦେବା।
ହଁ।
ମୁଠା ଟିକେ ପକେଇଦେବା।
ମୁଠା ଶୁଖିଲା।
ଶୁଖିଲା।
ହଁ। ବର୍ଷା ହେଉଛି ଆଉ ଯାଇଥାନ୍ତୁ କାଲି ଯେଉଁ ବିଲ ବାଗା ହେଇକି ଆସିଥିଲି, ସେ ବିଲକୁ ଦାଦାଙ୍କର ମୋର ସକାଳୁ ଯାଇଥାନ୍ତୁ, ତଳି ପକେଇକିରି ଆସିଥାନ୍ତୁ। ଗଜା ବି ଧାନ ହେଇଯାଇଛି। ଆଉ ବର୍ଷା ହେଉଛି, ମୁଁ ଡ୍ୟୁଟି ଯିବି, ତେଣୁକରି ମୁଁ ଯିବିନି, ଦାଦା ଯାଇକି ପକେଇକି ଆସିବେ।
ଆଉ ଆମ ବାରି ତଳେ ବିଲରେ ତଳି ପଡ଼ିଥିଲା, ଗଜା ହେଇଗଲାଣି। ଗାଈ ପଶିକି ନଷ୍ଟ କରିଦେଲେ ବହୁତ। ସେ ଗୋଟେ ଫାଙ୍କା ଅଛି, ତାକୁ ଗଜା ହେଇଛି, ଆଉ ଗଜା ହେଇଛି ଧାନ ସେଟାରେ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ଭେଣ୍ଡି ଲାଗିଥିଲା, ଭେଣ୍ଡି ବାଇଗଣ ଲାଗିଥିଲା, ଆପଣମାନେ ଦେଖିଥିବେ ଏଇ ବିଲଟା। ଆଉ ଏଇ ବିଲଟା ବର୍ତ୍ତମାନ ବାଗେଇବି, ଆଉ କିଛି ତଳି ଅଛି ପଡ଼ିବା ପାଇଁ। ଚାଲନ୍ତୁ ଯିବା, ଜିନିଷ ଆଣିକି ଆସିବା, ଫାଉଡ଼ା କାଙ୍କ ବାଗେଇବା। ଆଉ ଆଜି ସକାଳେ ଏଇ କିଆରିଟା ଦେଖେଇଥିଲି ଆପଣମାନଙ୍କୁ, ବାଗେଇଥିଲି ଆସିକି, ତାପରେ ସାଇଜ ସୁଜା କରିକି ଡ୍ୟୁଟି ପଳେଇଥିଲି। ଆଉ ଯେଉଁ ଗଜା ହେଇଥିଲା ଯେଉଁ ଧାନ, ଦାଦା ନେଇକି ଯାଇଥିଲେ ଅଲଗା ଜାଗାକୁ, ସେଠି ପକେଇଲେ। ପକେଇଲା ପରେ ଆହୁରି ବଳିଲା, ଏଠି ଆଣିକି ଦାଦା ଦେଇ ଦେଇଛନ୍ତି ଆଉ ପକେଇ ଦେଇଛନ୍ତି। ଆଉ ସେକର ପଟରେ ଆଉ ଯେଉଁ କିଛି ରହିଲା, ସେକର ପଟରେ ଆଉ ଯେଉଁ କିଛି ଅଛି, କାଲି ଆଡ଼କୁ ଆଉ ଗୋଟେ ଆମର ଯେଉଁ ବାସୁମତୀ ଧାନ ସେଇଟା ପକେଇବା। ଆଉ ହିରଟା ବି ଦିଆହେଇଛି,